ଅଟ୍ରି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ ଅବ୍ୟବସ୍ଥାଯୋଗୁଁ ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଅଟ୍ରି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଥିବା ବେଳେ ବର୍ତ୍ତମାନ ଅବ୍ୟବସ୍ଥା ଯୋଗୁଁ ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଅବ୍ୟବସ୍ଥା ଘେରରେ ଖୋର୍ଦ୍ଧାର ଅଟ୍ରି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ। ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା କୁହାଯାଉଥିଲେ ମଧ୍ୟ ଭୂମି ସ୍ତରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପର୍ଯ୍ୟଟନ ସ୍ଥଳୀର ଚାରିପାଖ ଘାସ ଓ ଅନାବନା ଗଛରେ ଭରି ରହିଛି। ନିୟମିତ ସଫେଇ କିମ୍ବା ରକ୍ଷଣାବେକ୍ଷଣର ଅଭାବ ସ୍ପଷ୍ଟ ଭାବେ ନଜରକୁ ଆସୁଛି। ଅପରିଷ୍କାର ପରିବେଶ ଦେଖି ଅନେକ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପର୍ଯ୍ୟଟକଙ୍କ ପାଇଁ ବସିବାର ଉପଯୁକ୍ତ ବ୍ୟବସ୍ଥା ନାହିଁ। ଫଳରେ ଅନେକ ଖୋଲା ସ୍ଥାନରେ ବସିବାକୁ ବାଧ୍ୟ ହେଉଛନ୍ତି। ଖାଦ୍ୟ ଓ ପାନୀୟର ସୁବିଧା ନଥିବାରୁ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନେ ରାସ୍ତା କଡ଼ରେ ରୋଷେଇ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପର୍ଯ୍ୟଟକଙ୍କ କହିବା କଥା, ଏତେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀରେ ମୌଳିକ ସୁବିଧାର ଅଭାବ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଅନେକ ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି।
ମୋ ନାଁ ହେଉଛି ବ୍ରହ୍ମଚାରୀ ମହାପାତ୍ର। ଏ ଜାଗାର ନାଁ ହେଉଛି ଅଟ୍ରି ହଟକେଶ୍ୱର ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏଇ ଯୋଉ ଉଷ୍ଣପ୍ରସ୍ରବଣ ଯୋଉ ତୀର୍ଥ, ଇଏ ଜଗତର ଠୁ ବହୁତ ମାନ୍ୟତା ପାଉଛନ୍ତି। ଏକୁ ସରକାର ବିଲକୁଲ ଅନଉନାହାନ୍ତି। ଯୋଉ ଲୋକମାନେ ଆସୁଛନ୍ତି, ବହୁତ ଅଶାନ୍ତି ହେଇକି ଯାଉଛନ୍ତି। ପିଇବା ଜଳ ବି ଟିକେ ନାହିଁ ଏଠି, ଆଶ୍ରୟ ନାହିଁ। ଲୋକମାନେ ବସିକି ଟିକେ ସମୟ କାଟିବା ପାଇଁ ବି ଆଶ୍ରୟ ନାହିଁ। ଛଟପଟ ହେଇକି କଲବଲ ହେଇକି ଯାଉଛନ୍ତି। ସରକାର ବିଲକୁଲ ଲକ୍ଷ୍ୟ ଦଉନାହାନ୍ତି। ଆମକୁ 10 10 ବାର କହିଲେଣି ନନା ମାନେ, ତମ ପାଇଁ ଗୋଟେ ବଖରା କରିଦମୁ, କନା ଟାଣିକି ଆମେ ଅଛୁ ବରଂ। ସରକାର ଏମଏଲଏ ମାନେ ବି ଏକୁ ବି ଆଉ ଲକ୍ଷ୍ୟ ଦଉନାହାନ୍ତି। କଣ ସରକାରଙ୍କର ବୁଝାମଣା? ସରକାରଙ୍କର ତ କୋଟି କୋଟି ଟଙ୍କା ଆୟ ହଉଛି। କୋଟି କୋଟି ଟଙ୍କା ଏଠିକି ମଞ୍ଜୁର କରୁଛନ୍ତି କାମ କରିବା ପାଇଁକି, ବିଲକୁଲ ବି ଲକ୍ଷ୍ୟ ଦଉନାହାନ୍ତି।
ଆପଣ ମାନେ ଯୋଉ ତମ୍ବୁ ଟାଣିକି ବଇଛନ୍ତି, ଆପଣଙ୍କୁ କିଛି କୋଠା ଘର କି କିଛି ଦଉନାହାନ୍ତି?
କିଛି କିଛି କୋଠାଘର ଏ ଜୀବନରେ ଆସିନି ଏପର୍ଯ୍ୟନ୍ତ।
ଆପଣ ସରକାରଙ୍କ ତରଫରୁ କିଛି କରାଯାଇନି ଆପଣଙ୍କ?
କିଛି କିଛି ପାଇନୁ। ସରକାର ବୋଧ ଦେଇକି ଯାଇଛନ୍ତି। ପାଞ୍ଚ ସାତଟା ଆଠଟା ଇଲେକ୍ସନ ଗଲାଣି।
ଲୋକମାନେ କାହିଁକି ଆସୁନାହାନ୍ତି ଏ ଜାଗାକୁ?
ଇଏ ବୁଝାମଣା ଠିକ ନାହିଁ। ଘାସ ବାଡି ହେଇକି ପଡୁଛି ଆଉ ଝାଡ ଝପଟ ବସିଲେ ପାଣି ଟିକେ କେତେବେଳେ ଆସୁଛି, କେତେବେଳେ ନ ଆସୁଛି। ପିଇବା ପାଣି ବି ବିଲକୁଲ ଏଠି ଦଉନାହାନ୍ତି। ସରକାର ଲକ୍ଷ୍ୟ କରୁନାହାନ୍ତି କି ଏଠିକି ଆସୁନାହାନ୍ତି।
ଶୌଚାଳୟ ତ ଅଛି।
ହେଲେ କଣ ହବ? ପାଣିର ଅଭାବ।
ୟା ଭିତରେ ଗୋଟେ ଯାତ୍ରୀ ନିବାସ ଅଛି। ଯାତ୍ରୀ ନିବାସ ସଫାସୁତୁରା ରହୁଛି?
ଆଉ ଯାତ୍ରୀ ନିବାସ ଯାହା ଲୋକ ଆମର ଅଛନ୍ତି, ସେ ଯାହା ସଫାସୁତୁରା କରୁଛନ୍ତି, ସେ ଆଉ କଣ ବସି ନାହାନ୍ତି? ସେ ତାଙ୍କୁ ଯେତିକି ଟାଇମ ମିଳୁଛି, ସେ ସେତିକିଟା କରୁଛନ୍ତି।
ମକର ମେଳା ସମୟରେ ସଫା ହଉଛି, କିନ୍ତୁ ଆଉ ବର୍ଷ ଯାକ ସଫା
ଆଉ ବର୍ଷା ଯେବେ ଗୋଟେ ଜଣ ଲୋକ ଏଠି କଣ ପ୍ରଯୁଜ୍ୟ କି ଏତେ ବଡ ଆଡାକୁ?
ଜଗନ୍ନାଥ ମହାପାତ୍ର।
କଣ କହିବେ, ଏଇ ଯୋଉ ରକ୍ଷଣାବେକ୍ଷଣ ପାଣି ଅଂଶ ଏମିତି ହେଇଛି ଟୁରିଷ୍ଟ ପ୍ଲେସ୍ ଭିତରେ, ଉଷ୍ମ ପ୍ରସ୍ରବଣ ବିଷୟରେ କଣ କହିବେ?
ପାଣି ସକାଶେ ଆଜ୍ଞା 3 ଦିନ ହେଲା ଲୋକ ଏଠି ପୁରା କମତି ଆଉଛନ୍ତି। ଯିଏ ଆଉଛନ୍ତି ବି ସେ ଫେରିକି ଯାଉଛନ୍ତି, କାରଣ ଏଠି ଗାଧୋଇବା ସୁବିଧା ନାହିଁ। ଚର୍ମ ରୋଗୀ ଲୋକ ଯୋଉ ବହୁତ ଆଉଛନ୍ତି ଏଠିକି, ଗାଧେଇଲେ ଚର୍ମ ରୋଗ ଉଦ୍ଧାର ହେବେ ବୋଲିକି, ସେ ଲୋକ ବି ଉପକୃତ ହେଇପାରୁନାହାନ୍ତି, କାହିଁକିନା ଗାଧେଇ ପାରୁନାହାନ୍ତି, ପାଣି ପଶିଯାଇଛି ନା।
ପାଣି କୋଉ ପଟେ ପଶୁଛି?
ସେ ଯୋଉ ପଟେ ଗରମ ପାଣି ଯାଉଛି, ସେଇ ବାଟ ଦେଇକି ଗରମ ଥଣ୍ଡା।
ପାଣି କେମିତି, ବିଲ ପାଣି ନା କୋଉ ପାଣି?
ଏ ବାଙ୍କି ମହାନଦୀ ପାଣି ଏଇଟା।
ୟା ଭିତରେ ପଶୁଛି?
ପଶି ଯାଉଛି।
ଏଟା ବନ୍ଦ କରିବା ପାଇଁ କୌଣସି
କୌଣସି ବାଟ ନାହିଁ ବନ୍ଦ କରିବାକୁ, କିନ୍ତୁ ଯୋଉ ପଟେ ଆସିଛି ପାଣିଟା ସେପଟେ ଯିବ।
ସରକାରଙ୍କର କିଛି ପଦକ୍ଷେପ ଉପରେ ନିଆଯାଇନି?
କିଛି କଣ ପଦକ୍ଷେପ ନେବେ? ସରକାର ତ ତାଙ୍କ ବାଟରେ ସେ ବସିଲେ, ଏଠି କିଛି ପଦକ୍ଷେପ ନାହିଁ ଆଉ।
ଏଠି ଲୋକମାନଙ୍କ ପାଇଁ କିଛି ସୁବିଧା କରାଯାଇଛି ନା?
ଲୋକମାନଙ୍କ ପାଇଁ ଖାଲି ଶୌଚାଳୟଟି ସୁବିଧା ଅଛି। ଯୋଉ ଦିନଠୁ ଓଟିଡିସି ନେଲେଣି, କେବଳ ଶୌଚାଳୟଟି ଭଲ ଅଛି। ଆଉ ଲୋକ ଟିକେ ଗାଧୁଆ ପାଧୁଆ କରିବାକୁ ଲୋକ ଆସିକି ବୁଲିକି ଯାଉଛନ୍ତି। ଆଉ ଥଣ୍ଡା ପାଣି ବି ଲାଗିବ ଲାଗିବ ବୋଲି କହିଛନ୍ତି, ଥଣ୍ଡା ପାଣି ବି ଲାଗିପାରିନି।
ପିଇବା ପାଣି ବି ନାହିଁ?
ନାଇଁ, ଆକ୍ୱା କଳ ଲାଗିବ ବୋଲି କହିଛନ୍ତି, ଲାଗିବ ଆଉ କଣ।
ଏଠି ଯୋଉ ଯାତ୍ରୀମାନେ ଆସୁଛନ୍ତି, ଆମେ ଦେଖିବାକୁ ପାଇଲୁ ସେମାନେ ବାଟରେ ରୋଷେଇ କରୁଛନ୍ତି।
ସେ ରାୟପୁର, ବିଲାସପୁର, ଛତିଶଗଡ଼ ଲୋକ ସବୁ। ସେମାନେ ଆସିଲେ ଏଠି 4 ଦିନ 5 ଦିନ ସେ ବୁଲିକି ଯାଆନ୍ତି। ଏପଟେ ପୁରୀ ସାଇଡ୍ କି ଆମ ଭାରି ମାନନ୍ତି ଠାକୁରଙ୍କୁ, ହଟକେଶ୍ୱରଙ୍କୁ ଆଉ ଜଗନ୍ନାଥଙ୍କୁ। ସେ ଏଠି ଗାଧେଇବେ, ଦିନ ଭରି ରୋଷେଇ କରି ଫେର ସନ୍ଧ୍ୟା 5ଟା 4ଟା ବେଳକୁ ଏଠୁ ଘରକୁ ଯାଆନ୍ତି ବା ଅନ୍ୟ କୁଆଡ଼େ ଯିବେ ଆଉ କଣ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।